ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଗୋଟେ ଅଧ୍ୟାୟ, ଠିକ୍ ଅଛି, କ୍ୱେଶ୍ଚେନ୍ ଉପରେ ପୁଣି ଚର୍ଚ୍ଚା କରିବା, ଠିକ୍ ଅଛି। ତ କାଲି ଭିଡ଼ିଓ ଆସିପାରିନଥିଲା, କାହିଁକିନା ପହରଦିନ ଅମାବାସ୍ୟା ଥିଲା, ବାଣଫୁଟା ଅମାବାସ୍ୟା। ତ ବାଣଫୁଟା ମାନେ ତ ଜାଣିଛ, ପୁରା ଏକଦମ ଜୋରଦାର ବାଣ ଫୁଟିବ। କିନ୍ତୁ କଟକରେ ଯେଉଁ ରେଟ୍ ବାଣ, ମାନେ ଫୁଟେଇବା ତ ଦୂରର କଥା, ହାତ ମାରିବାକୁ ବି ସୁଦ୍ଧା ପଇସା ଦେବାକୁ ପଡ଼ୁଛି, ହେଲା। ବହୁତ ରେଟ୍ ବାଣ କଟକରେ, ହେଲା। ତ ଚାଲ ଚର୍ଚ୍ଚା କରିବା କ୍ୱେଶ୍ଚନ୍ ଉପରେ, ଆଉ ଲେଟ୍ କରିବାନି, ହେଲା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, which winding in a transformer has more number of turns? ଠିକ୍ ଅଛି, ସିଏ କହୁଛି କି ଟ୍ରାନ୍ସଫର୍ମରରେ କେଉଁ ସାଇଡ଼୍ର ୱାଇଣ୍ଡିଂ, ହେଲା କି, ଟର୍ନସ୍ ତାର ମୋର୍ ରହିବ, ଅଧିକ ରହିବ, ଠିକ୍ ଅଛି। ଟର୍ନସ୍ ମାନେ ବୁଝିପାରୁଛ ନା? ଯେଉଁ କୋର୍ ଉପରେ ଯେଉଁଟା ୱାଇଣ୍ଡିଂ କରାଯାଏ, ଯେଉଁ ତାରଟା ହେଲା, ସେଇଟା କେତେ ମାନେ ଅଧିକ ଟର୍ନସ୍ କେଉଁ ସାଇଡ଼୍ରେ ରହିବ। ଓକେ, ବୁଝିହେଲା? ତ ପ୍ରଥମ ସେ କହୁଛି କ'ଣ ନା ସେକେଣ୍ଡାରୀ ୱାଇଣ୍ଡିଂ, ଦ୍ୱିତୀୟ କହୁଛି ପ୍ରାଇମେରୀ ୱାଇଣ୍ଡିଂ, ତୃତୀୟ କହୁଛି ହାଇ ଭୋଲ୍ଟେଜ୍ ୱାଇଣ୍ଡିଂ, ଚତୁର୍ଥ କହୁଛି ଲୋ ଭୋଲ୍ଟେଜ୍ ୱାଇଣ୍ଡିଂ, ଠିକ୍ ଅଛି। ତ ପ୍ରଥମ କଥା ହେଉଛି କ'ଣ, ୱାଇଣ୍ଡିଂ ପ୍ରାଇମେରୀ ଆଉ ସେକେଣ୍ଡାରୀ ହେଇଥାଏ। ଯେହେତୁ ଆମର ଦୁଇଟା ସୋର୍ସ ତା ଭିତରେ ଥାଏ, ଗୋଟେ ଇନ୍ ଟ୍ରାନ୍ସଫର୍ମର ଗୋଟେ ଇନ୍ କରେ, ଗୋଟେ ଆଉଟ୍ କରେ, ହେଲା, ଆଉ ମ୍ୟାଗ୍ନେଟିକ୍ ଫ୍ଲକ୍ସ ସେଠି କ୍ରିଏଟ୍ ହୁଏ, ଠିକ୍ ଅଛି। ତ ଯେହେତୁ ଆମେ କ'ଣ କରନ୍ତି ନା ଦୁଇଟା ୱାଇଣ୍ଡିଂ ଦେଇଥାନ୍ତି, ଗୋଟେ ପଟରେ ଇନ୍, ଗୋଟେ ପଟରେ ଆଉଟ୍, ସେଇଥିଲାଗି ଇନ୍ ପଟଟାକୁ ପ୍ରାଇମେରୀ କୁହାଯାଏ ଆଉ ଆଉଟ୍ ପଟଟାକୁ ସେକେଣ୍ଡାରୀ କୁହାଯାଏ, ଠିକ୍ ଅଛି। ଏଇଟା ଗୋଟେ ମନେ ରଖିଥିବ। ତ ପ୍ରାଇମେରୀ କିମ୍ବା ସେକେଣ୍ଡାରୀ କି ଦେଖିକି ୱାଇଣ୍ଡିଂ କେବେ କରାଯାଏନି, ଠିକ୍ ଅଛି, ମନେ ରଖିଥିବ। ପ୍ରାଇମେରୀ ଆଉ ସେକେଣ୍ଡାରୀ କି ଦେଖିକି କେବେ ୱାଇଣ୍ଡିଂ କରାଯାଏନି, ହେଲା। କାହାକୁ ଦେଖିକି କରାଯାଏ ନା ଟ୍ରାନ୍ସଫର୍ମର କରେ କ'ଣ, ତାର କାମ କ'ଣ, ହେଲା। ଟ୍ରାନ୍ସଫର୍ମର କାମ ହେଉଛି ଭୋଲ୍ଟେଜକୁ ଷ୍ଟେପ୍ ଅପ୍ କରିବା କିମ୍ବା ଷ୍ଟେପ୍ ଡାଉନ୍ କରିବା, ଏତିକି ମନେ ରଖିଥିବ। ଏଇଆ କାମ। ଭୋଲ୍ଟେଜକୁ ସିଏ ଆଇଦର ଷ୍ଟେପ୍ ଅପ୍ କରିବ, ନହେଲେ ଷ୍ଟେପ୍ ଡାଉନ୍ କରିବ। ଆଉ ଯଦି ଭୋଲ୍ଟେଜକୁ ଷ୍ଟେପ୍ ଅପ୍ ଷ୍ଟେପ୍ ଡାଉନ୍ କରିବ, ତାହେଲେ ଭୋଲ୍ଟେଜକୁ ଦେଖିକି ୱାଇଣ୍ଡିଂ କରାଯିବ, ହେଲା। ଆଉ ଯଦି ଭୋଲ୍ଟେଜକୁ ଦେଖିକି ୱାଇଣ୍ଡିଂ କରାହେଲା, ତାହେଲେ ଯେଉଁ ସାଇଡ଼୍ ଅଧିକ ଭୋଲ୍ଟେଜ ସେ ସାଇଡ଼୍ ୱାଇଣ୍ଡିଂ ଅଧିକ ହେବ, ଆଉ ଯେଉଁ ସାଇଡ଼୍ କମ୍ ଭୋଲ୍ଟେଜ ସେ ସାଇଡ଼୍ କମ୍ ହେବ। ତାହେଲେ ଆନ୍ସର୍ କ'ଣ ହେବ ଏଠି? High voltage, high voltage winding. ଯେଉଁ ସାଇଡ଼୍ରେ ହାଇ ଭୋଲ୍ଟେଜ ଥିବ, ସେ ସାଇଡ଼୍ ୱାଇଣ୍ଡିଂଟା ବା ଟର୍ନଟା ଅଧିକ ଥିବ, ସେ ତେଣିକି ପ୍ରାଇମେରୀ ସେକ୍ସନ୍ ହଉ କିମ୍ବା ସେକେଣ୍ଡାରୀ ସେକ୍ସନ୍ ହଉ। ବୁଝିହେଲା ଏବେ? ମାନେ ଗୋଟେ ମଣିଷ ଦେଖିକି କେବେ ଖାଦ୍ୟ ଦିଅ ନା, ମଣିଷଟା କେତେ ଖାଉଛି ତାକୁ ଖାଦ୍ୟ ଦିଅ। ଗୋଟେ ଏଡ଼ ବୋଟା ମଣିଷ, ଧର କୁଇଣ୍ଟାଲ କି ଦେଢ଼ କୁଇଣ୍ଟାଲ ମଣିଷ, ସିଏ ବି ଚାରିଟା ରୁଟିରେ ସନ୍ତୁଷ୍ଟ ହେଇଯାଉଛି। ଆଉ ଗୋଟେ 50 କେଜିର ପିଲା, ସିଏ ବି 8ଟା 10ଟା ରୁଟି ଖାଇଦେଉଛି, ହେଲା। ତ ସଦାବେଳେ ମନେ ରଖିଥିବ କ'ଣ ନା ଯେଉଁ ପଟ ହାଇ ଭୋଲ୍ଟେଜ ସେଇ ପଟେ ଅଧିକ ଟର୍ନ ଦିଆଯାଏ। ସିଏ ତେଣିକି ପ୍ରାଇମରୀ ସେକ୍ସନ୍ ହେଇଥାଉ କି ସେକେଣ୍ଡାରୀ ସେକ୍ସନ୍ ହେଇଥାଉ, ପ୍ରାଇମେରୀ ଆଉ ସେକେଣ୍ଡାରୀ ଗୋଟେ ସେକ୍ସନ୍, ଏତିକି ମନେ ରଖିଥିବ, ଠିକ୍ ଅଛି। ତ ଇଏ ହେଉଛି ହାଇ ଭୋଲ୍ଟେଜ ୱାଇଣ୍ଡିଂ, ହେଲା। ତାପରେ ଯିବା କ'ଣ କ୍ୱେଶ୍ଚନ୍ ନା, oil is provide in an oil filled transformer for। ସିଏ କହୁଛି କି ଅଏଲ୍ ଫିଲ୍ଡ ଟ୍ରାନ୍ସଫର୍ମର, ଯେଉଁ ଟ୍ରାନ୍ସଫର୍ମର ଅଏଲ୍ ପଶେ, ଠିକ୍ ଅଛି, ତାର ଅଏଲ୍ର କାମ କ'ଣ, ଠିକ୍ ଅଛି। ତ ଅଏଲ୍ର କାମ କ'ଣ? ପ୍ରଥମ କହୁଛି କ'ଣ ଲୁବ୍ରିକେଟିଂ, ତୃତୀୟ କହୁଛି ଇନ୍ସୁଲେସନ୍, ଚତୁର୍ଥ କହୁଛି କୁଲିଂ, ଆଉ ପଞ୍ଚମ କହୁଛି ବୋଥ କୁଲିଂ ଆଣ୍ଡ ଇନ୍ସୁଲେସନ୍, ହେଲା, କୁଲିଂ ଆଣ୍ଡ ଇନ୍ସୁଲେସନ୍। ତ ଅଏଲ୍ର କାମ କ'ଣ? ଲୁବ୍ରିକେଟିଂ ତ କେବେ ହେବନି, କାହିଁକିନା ସେଟା ଗୋଟେ ଇଞ୍ଜିନ୍ ନୁହଁ ଯେ କି ଲୁବ୍ରିକେଟିଂ ହେବ, ହେଲା। ତା ବାଦ ଇନ୍ସୁଲେସନ୍ ଆଉ କୁଲିଂ। ଅଏଲ୍ଟା ଗୋଟେ ଇନ୍ସୁଲେସନ୍ର କାମ କରେ ଆଉ କୁଲିଂର କାମ କରେ, ଏଇ ଦୁଇଟା କାମ ସିଏ କରେ। ସେଥିଲାଗି କ'ଣ ହେବ? D, both cooling and insulation, ହେଲା। କୁଲିଂ ଆଉ ଇନ୍ସୁଲେସନ୍ ଏଇ ଦୁଇଟାର କାମ କରେ। ଏଠି କ'ଣ ତମର କ୍ୱେଶ୍ଚନ୍, ଏଠି ଆହୁରି ବି କ୍ୱେଶ୍ଚନ୍ ଚେଞ୍ଜ ହେଇପାରେ। କୁଲିଂ ବଦଳରେ ଏଠି ଇଡି କରେଣ୍ଟ ରହିଯାଇପାରେ କିମ୍ବା ଇନ୍ସୁଲେସନ୍ ବଦଳରେ ଇଡି କରେଣ୍ଟ ରହିପାରେ। ଗୋଟେ ଟ୍ରାନ୍ସଫର୍ମରରେ ଅଏଲ୍ର କାମ ହେଉଛି କୁଲିଂ କରେଇବା, ହେଲା କି, ଇନ୍ସୁଲେସନ୍ର କାମ କରେ।
ଆଉ ଇଡି କରେଣ୍ଟରୁ କମ୍ କରେ। କାହିଁକି? ଇଡି କରେଣ୍ଟ କେତେବେଳେ ଉତ୍ପନ୍ନ ହେବ? ଯେତେବେଳେ ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେବ ଆଉ ତା ଚାରି ପାଖରେ ଖାଲି ସ୍ଥାନ ପାଇବ, ସେତେବେଳେ ଇଡି କରେଣ୍ଟ କ୍ରିଏଟ୍ ହେବ। ତ ସେଇ ଇଡି କରେଣ୍ଟକୁ କମ୍ କରିବା ପାଇଁ, ଖାଲି ସ୍ଥାନକୁ ଭରିବା ପାଇଁ ଆମେ ଟ୍ରାନ୍ସଫର୍ମର ଅଏଲ୍ର ବ୍ୟବହାର କରନ୍ତି। ବୁଝିହେଲା? ତ ଏଠି କ'ଣ ହେବ ନା ବୋଥ କୁଲିଂ ଆଣ୍ଡ ଇନ୍ସୁଲେସନ୍, ଏ ଦୁଇଟା ହେବ। କିନ୍ତୁ ବେଳେବେଳେ କ୍ୱେଶ୍ଚନ୍ ପଡ଼ିଯିବ, ଏଠି ଇଡି କରେଣ୍ଟ ବି ଲେଖା ହେଇଯାଇଥାଇବ। ତ ଇଡି କରେଣ୍ଟ ବି ଲେଖା ହେଲେ ବୋଥ ବି ହେବ। ଯଦି ଇଡି କରେଣ୍ଟ, କୁଲିଂ, ଇନ୍ସୁଲେସନ୍ ଯେଉଁଟା ବି ଲେଖା ହେବ, ତାଇ ବି ହେବ। ବୁଝିହେଲା? ଏବେ ଯିବା କ'ଣ ନା minimum BDV of good 11 kV by 433 volt working transformer oil shall be। ସିଏ କହୁଛି କି 11 କେଭିରୁ 433 ଭୋଲ୍ଟର ଟ୍ରାନ୍ସଫର୍ମର ଗୋଟେ ଅଛି, ମାନେ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। 11 କେଭି ପଶିବ, 433 ବାହାରିବ। ଟ୍ରାନ୍ସଫର୍ମରରେ ଯେଉଁ ଅଏଲ୍ ପଶେ, ତାର ବିଡିଭି ଭ୍ୟାଲୁ କେତେ ହେବା ଦରକାର? ଓକେ, ତାର ବିଡିଭି ଭ୍ୟାଲୁ କେତେ ହେବା ଦରକାର? ତ ସର୍ବପ୍ରଥମେ ବିଡିଭି କ'ଣ? ବିଡିଭି ସେଇଟା କ'ଣ? ତାର ଫୁଲ୍ ଫର୍ମ ହେଉଛି, ବିଡିଭିର ଫୁଲ୍ ଫର୍ମ ହେଉଛି ବ୍ରେକ୍ ଡାଉନ୍ ଭୋଲ୍ଟେଜ୍। ହେଲା? ତ ତାର ବ୍ରେକ୍ ଡାଉନ୍ ଭୋଲ୍ଟେଜ୍ ଭ୍ୟାଲୁ କେତେ ହେବା ଦରକାର? ହେଲା, ବ୍ରେକ୍ ଡାଉନ୍ ଭୋଲ୍ଟେଜ୍ ମାନେ ବୁଝିପାରୁଛ ନା? ବ୍ରେକ୍ ଡାଉନ୍ ଭୋଲ୍ଟେଜ୍ ହେଉଛି ଜଣକର ଅପୋଜ କରିବା ଶକ୍ତି, ସହିବା ଶକ୍ତି, ହେଲା, ବ୍ରେକ୍ କରିବା ଶକ୍ତି। ବ୍ରେକ୍ ମାନେ ବୁଝିପାରୁଛ ତ? ଅପୋଜ କରିବା ଶକ୍ତିଟା କେତେ ହେବା ଦରକାର। ଅପୋଜ କରିବା ମାନେ ତମକୁ ଏଇଠି ଗୋଟିଏ କଥା କହିଲି, ଲୁବ୍ରିକେସନ୍ ଯେଉଁ ଅଏଲଟା, ସରି, ଅଏଲ୍ ଯେଉଁ ଟ୍ରାନ୍ସଫର୍ମର ଭିତରେ ଯେଉଁ ପଶୁଛି, ତାର କାମ କ'ଣ? ଗୋଟେ ହେଉଛି ଇନ୍ସୁଲେସନ୍, ଗୋଟେ ହେଉଛି କୁଲିଂ, ଆଉ ଗୋଟେ ହେଉଛି ଇଡି କରେଣ୍ଟରୁ କମ୍ କରିବା। ଇଡି କରେଣ୍ଟ ତ ଉତ୍ପନ୍ନ ହେବ, ତାର ତ ସେଠି ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେବ, ଇଡି କରେଣ୍ଟ ହେବ। ଆଉ ଯଦି ଇଡି କରେଣ୍ଟ ହେଲା, ତାହେଲେ ସିଏ ତାକୁ ଅଟକେଇ ପାରିବ କି ନାହିଁ? ଯେଉଁ ଅଟକେଇ ପାରିବ, ହେଲା, ତାର ଡେନ୍ସିଟିଟା କେତେ ରହିବା ଦରକାର? ବୁଝିପାରୁଛ ନା? ତାର ଡେନ୍ସିଟିଟା ଆ ଭିତରୁ କେତେ ରହିବା ଦରକାର? ତାପରେ ଧୀରେ ଧୀରେ କ'ଣ ହେବ? ଟ୍ରାନ୍ସଫର୍ମର ଅଏଲ୍ କ'ଣ ହେବ ନା ଆମର ମାନେ ବାହାର ମଏଶ୍ଚର କ'ଣ କେତେବେଳେ ଥଣ୍ଡା ହେଇଯାଉଛି, କେତେବେଳେ ଗରମ ହେଇଯାଉଛି, କେତେବେଳେ କାକର ଫାକର ପଡ଼ୁଛି। ଯେତେବେଳେ ଆମର ଟ୍ରାନ୍ସଫର୍ମର ଅଏଲ୍, ଠିକ୍ ଅଛି, କ'ଣ ୱେଦର ସମ୍ପର୍କରେ ଆସିବ, ସେଠି ମଏଶ୍ଚର ହେଇଥାଉ କିମ୍ବା ଗରମ ହେଇଥାଉ, ଖରା ହେଇଥାଉ, ସେତେବେଳେ କ'ଣ ହେବ? ଟ୍ରାନ୍ସଫର୍ମର ଅଏଲରେ ମଏଶ୍ଚର ଜମିବ, ତ ତାର ଡେନ୍ସିଟି କମିବ, ଶୀଘ୍ର ଖରାପ ହେବ। ତ ସେଥିଲାଗି ଲଙ୍ଗ ଲାଷ୍ଟିଂ ଯିବା ପାଇଁ ଟ୍ରାନ୍ସଫର୍ମର ଅଏଲ୍ ଗୋଟେ ଟେଷ୍ଟ କରାଯାଏ। ତାକୁ କୁହାଯାଏ କ'ଣ ନା ବିଡିଭି, ବ୍ରେକଡାଉନ୍ ଭୋଲ୍ଟେଜ। ତ ତାର ଭ୍ୟାଲୁ କେତେ ହେବା ଦରକାର? ସିଏ କହୁଛି 100 କେଭିରୁ ଉପରେ, 40 କେଭିରୁ ଉପରେ, 11 କେଭିରୁ ତଳେ, 433 କେଭିରୁ ତଳେ। ତମେ ଆନ୍ସର୍ ଗୋଟେ ଭାବିଦିଅ। ଠିକ୍ ଅଛି, ଭାବିଲ? ଭାବି ସାରିଲ? ତମେ ଯେତିକି ଆନ୍ସର୍ ଭାବିଛ, ସବୁ ଯାକ ଭୁଲ। ଏଠି ବି ସିଏ ଦେଇଛି ଭୁଲ। ହେଲା, ଆକ୍ଚୁଆଲିରେ ଦବା କଥା କ'ଣ? ମୋର୍ ଦେନ୍ 30 କେଭି। ହେଲା, ମୋର୍ ଦେନ୍ 30 କେଭି। କିନ୍ତୁ ଏଠି କ୍ୱେଶ୍ଚେନରେ ଦେଇଦେଇଛି 40 କେଭି। ହେଇଥାଇପାରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଇପାରେ, କିନ୍ତୁ ଏଠି ମୋର୍ ଦେନ୍ 40 କେଭି ଲେଖା ହେଇଛି। ଠିକ୍ ଅଛି, କିନ୍ତୁ ଆକ୍ଚୁଆଲିରେ ହେଉଛି କ'ଣ ନା ମୋର୍ ଦେନ୍ 30 କେଭି। ହେଲା, ଗୋଟେ 11 ବାଏ 433 ଭୋଲ୍ଟ ଟ୍ରାନ୍ସଫର୍ମରରେ ଯେଉଁ ଅଏଲଟା ପଡ଼ିବ, ତାର ଯେଉଁ ଡେନ୍ସିଟି, ତାକୁ ଯେଉଁ ଟେଷ୍ଟ କରନ୍ତି ବିଡିଭି ଟେଷ୍ଟ, ଏ ଯେଉଁ ବିଡିଭି ଟେଷ୍ଟ କରାଯାଏ, ସେଇ ବିଡିଭି ଟେଷ୍ଟଟାକୁ କ'ଣ ମାନେ କେତେ ରହିବା ଦରକାର? କେତେଟାରୁ ଅଧିକ ନା 30 କେଭିରୁ ଅଧିକ ରହିବା ଦରକାର। ତ ଏଠି 40 kV, more than 40 kV ଲେଖା ହେଇଛି, ତ ଆନ୍ସର୍ କରିଦେବ 40 କେଭି। ଓକେ, ବୁଝିହେଲା? କିନ୍ତୁ ଆକ୍ଚୁଆଲି ଆନ୍ସର୍ ଧର ଏଠି 40 ନାହିଁ, ଖାଲି 100 ଅଛି, 11 ଅଛି, 433 ଅଛି, ଏଠି 30 ଅଛି, ତ 30ଟା is the right answer. ହେଲା, ତ 30 ହେଉଛି ରାଇଟ୍ ଆନ୍ସର୍। 30ରୁ ଅଧିକ ରହିବା ଦରକାର। ଯେହେତୁ 30ରୁ ଅଧିକ ଲେଖିଛି, ତ ଏଠି 40ରୁ ବି ଅଧିକ ଲେଖିଦେଇଛି, ତ ସେଥିଲାଗି 40ଟାକୁ ଠିକ୍ ମାରିବ। ହେଲା, ବୁଝିହେଲା? ତ ଏଠି ହେବ ଆନ୍ସର୍ କ'ଣ? 40ରୁ ଅଧିକା। କିନ୍ତୁ ଆକ୍ଚୁଆଲି ଆନ୍ସର୍ ହେଉଛି 30 କେଭିରୁ ଅଧିକ ରହିବା ଦରକାର ବିଡିଭି ଭ୍ୟାଲୁ।
ଓକେ, ବୁଝିହେଲା? ତ ଏବେ ଯିବା ଆମେ ସେକେଣ୍ଡ କ୍ୱେଶ୍ଚନକୁ। ହେଲା, ତ ସେକେଣ୍ଡ କ୍ୱେଶ୍ଚନ କ'ଣ କହୁଛି ଏଠି? A common method of cooling power transformer is. ଏଟା ସମସ୍ତେ ଜାଣିଛ, common method, natural air cooling, air blast cooling, oil cooling, any of the above. ଏଟା ଅଏଲ୍ କୁଲିଂ, ଏଟା ସମସ୍ତେ ଜାଣିଛ। ଠିକ୍ ଅଛି, ଏଟା କହିବାକୁ ପଡ଼ିବନି, ଟ୍ରାନ୍ସଫର୍ମର ଅଏଲ୍ କୁଲିଂ ପାଇଁ ହିଁ ପଶେ। ହେଲା, ତ 62 ନମ୍ବର କ୍ୱେଶ୍ଚନକୁ ଯିବା। Turn ratio of the transformer is direct proportional to. ହେଲା, ସିଏ କହୁଛି turn ratio of transformer is directly proportional to resistance ratio, current ratio, voltage ratio, non proportional to any other. ଠିକ୍ ଅଛି, ଏଟା କ'ଣ ହବ ଆନ୍ସର? ରେଜିଷ୍ଟାନ୍ସ ହବ ନା କରେଣ୍ଟ ହବ ନା ଭୋଲ୍ଟେଜ ହବ? ହେଲା, ମାନେ ସିଏ କହୁଛି କି ଟ୍ରାନ୍ସଫର୍ମରରେ, ହେଲା, ଯେଉଁ ଟର୍ନ ରେସିଓ ଅଛି, ଟ୍ରାନ୍ସଫର୍ମର ଟର୍ନ ରେସିଓ ଅଛି, ମାନେ ଏଇଠି କ୍ୱେଶ୍ଚେନ୍ କେମିତି ବଙ୍କେଇକି ପକେଇଦେଲା ଦେଖ। ହେଲା, ଟର୍ନ ରେସିଓ ଅଛି, ସେ ଯେଉଁ ଟର୍ନ ରେସିଓ କାହାକୁ ଲକ୍ଷ୍ୟ କରାହେଇକି କରାଯାଏ? ରେଜିଷ୍ଟାନ୍ସ, କରେଣ୍ଟ, ଭୋଲ୍ଟେଜ ନା ଯେଉଁଟା ବି ହେଲେ ଚଳିବ? ତ ଭୋଲ୍ଟେଜ ହେଲେ ଚଳିବ। ଭୋଲ୍ଟେଜକୁ ଲକ୍ଷ୍ୟ କରାହେଇକି ହିଁ ତମେ କ'ଣ ହେଲା ଟର୍ନ ରେସିଓ ହିଁ ଦିଅ। ଠିକ୍ ଅଛି, ତ ଏଠି ଭୋଲ୍ଟେଜ। ତାପରେ 63 number question, which of the following, ହେଲା କି, losses varies with the load in transformer? Transformer losses, ହେଲା କି, ଲୋଡ୍ ଇନ୍ the transformer. ଯେଉଁ ଟ୍ରାନ୍ସଫର୍ମରରେ ଯେଉଁ ଲସ୍ ଅଛି, ମୁଁ ତୁମକୁ କହିଥିନି, core loss, copper loss, harmonic loss, ଯେଉଁ ଲସ୍ ମୁଁ ତୁମକୁ ଟ୍ରାନ୍ସଫର୍ମର ଲସ୍ କେତେ ପ୍ରକାର, ଲସ୍ କ'ଣ ଯଦି ଜାଣିନା, ଯାଇକି ପଢ଼। ଏଇଟା ଭିଡ଼ିଓ ଅଛି, ବୁଝିପାରିଲ? ଭିଡ଼ିଓ ଅଛି ତମର, ମୁଁ ତମକୁ କହୁଛି କେଉଁ ଭିଡ଼ିଓ ଅଛି। ଠିକ୍ ଅଛି, ମୁଁ ତମକୁ କହୁଛି। ହାରମୋନିକ କାହାକୁ କୁହାଯାଏ? ହାରମୋନିକ ହେଲେ ପ୍ୟାନେଲ କାହିଁକି ଜଳିଯାଏ? ଥାର୍ଡ ହାରମୋନିକ, ଫିଫ୍ଥ ହାରମୋନିକ କ'ଣ ଦେଲା? ଠିକ୍ ଅଛି, ଏଇ ହାରମୋନିକଟା ଦେଖିବ। ହେଲା, ତାପରେ ହେଉଛି କେଉଁଟା? ଟ୍ରାନ୍ସଫର୍ମର କମନ୍ କନେକ୍ସନ୍ କେମିତି ହୁଏ, କେତେ ପ୍ରକାର, ପାୱାର ଲସ୍ କେତେ ପ୍ରକାର, କାହିଁକି ହୁଏ, ଇଣ୍ଟରଭ୍ୟୁ କ୍ୱେଶ୍ଚନ୍ ଦେଖିବ। ଠିକ୍ ଅଛି, ମୁଁ ତୁମକୁ ସେତେବେଳେ ବି କହିଦେଇଛି ଏଇଟା interview question, power loss. Okay, ଠିକ୍ ଅଛି, ତ ଏଇଟା ଯାଇକି ଦେଖ, ଏଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତମ ଲାଗି ଏଇଟା ଇମ୍ପୋର୍ଟାଣ୍ଟ। ପାୱାର ଲସ୍ଟାକୁ ଗୋଟେ ଛୋଟିଆ କଥା ଭାବିବ ନାହିଁ। ଠିକ୍ ଅଛି, ତ ମୋର ଆଜିର କ୍ୱେଶ୍ଚନ୍ ରହିଲା, ଦେଖିବା ଟିକେ, ମାନେ ଏଟା ଟିକେ କାଲି ପହର ଦିନର କ୍ୱେଶ୍ଚନ୍ ଠାରୁ ଏଟା ଟିକେ ଆଉ ଟିକେ ଇଏ। ତ which of the following losses varies with the load in transformer? Copper loss, core loss, both are core and copper loss, none of the above. ଠିକ୍ ଅଛି, ଏଇଟା ଆନ୍ସାର ଦବ। ଯେଉଁମାନେ ଆ ପୂର୍ବ କ୍ୱେଶ୍ଚନର ଆନ୍ସାର ଦେଇଛନ୍ତି, ଏଠି ଦେଖିପାରୁଥିବ ଆସୁଛି। ଠିକ୍ ଅଛି, ତ ଆନ୍ସାର ୟାର ଭୁଲ ହଉ କି ଠିକ୍ ହଉ, ଠିକ୍ ଅଛି, ତମେ ଭିଡ଼ିଓ ଦେଖିକି ଆନ୍ସାର ଦବ, ନା କି ଯାଇକି ମାରିଦବ ଗୁଗୁଲରେ କି ଏଇଟାର ଆନ୍ସାର କ'ଣ। ଠିକ୍ ଅଛି, ନିଜ ମନରୁ ଆନ୍ସାର ଦିଅ, ଭୁଲ ହଉ ଠିକ୍ ହଉ। ଭୁଲ ହେଲେ ମୁଁ ଅଛି ତମକୁ ବୁଝେଇଦେବି, ହେଲା, କେମିତିଟା ଠିକ୍ ହେବା କଥା ଆଉ ତମ ମାଇଣ୍ଡ ଭିତରେ କେମିତି ଠିକ୍ ପଶିଯିବ ଆନ୍ସାର। ହେଲା, ତମେ ଭିଡ଼ିଓ ଦେଖୁଛ, ଆନ୍ସାର ଦିଅ। ଗୁଗୁଲରେ ସର୍ଚ୍ଚ କରିବା ଦରକାର ନାହିଁ, ୟୁଟ୍ୟୁବରେ ଯାଇକି ସର୍ଚ୍ଚ କର, ଭିଡ଼ିଓ ସର୍ଚ୍ଚ କର, ଲସ୍ ଉପରେ ଭିଡ଼ିଓ ଦେଖିଦିଅ। ମୁଁ ଦେଇଛି ସେଠି ଭିଡ଼ିଓ। ଠିକ୍ ଅଛି, ଅଲରେଡ଼ି ଲସ୍ ଉପରେ ପୁରା ଡିଟେଲ୍ସ ଭିଡ଼ିଓ ଦେଇଛି, ପୁରା ଗୋଟି ଗୋଟି କରିକି ଭିଡ଼ିଓ ଦେଇଛି ମୁଁ, ପୁରା ଆରାମସେ ବୁଝିଯିବ, କିଛି ଅସୁବିଧା ହେବ ନାହିଁ। ତାପରେ ଆସିକି ଆନ୍ସାରଟା କହିଦେବ। ଯଦି ବା ବାଇଚାନ୍ସ ଆନ୍ସାର ହେଇଗଲା ଭୁଲ, ମୁଁ ଅଛି ତୁମକୁ କେମିତି ପରୀକ୍ଷା ହଲରେ ମାଇଣ୍ଡରେ ପଶିବ ଠିକ୍ ଆନ୍ସାର ମୁଁ ତୁମକୁ କହିବି। ଓକେ, ତ 63 ନମ୍ବର କ୍ୱେଶ୍ଚନର ଆନ୍ସାର ମୋର ଦରକାର। ଆଉ ଯେଉଁମାନେ ଆଉ ପୂର୍ବ ଭିଡ଼ିଓ ଠିକ୍ ଆନ୍ସାର ଦେଇଥିଲେ, ତାଙ୍କର ତ ଆସୁଛି ଫଟୋ। ଓକେ, ଠିକ୍ ଅଛି, ତ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, which of the following does not change in a transformer?
ୟାର ବି ଆନ୍ସର ମୋର ଦରକାର। ଏତେ ଟ୍ରାନ୍ସଫର୍ମର ଭିଡ଼ିଓ ଅଛି, ତମକୁ ବାରମ୍ବାର କହୁଛି ଦେଖ ବୋଲି। ହେଲା, 64 ନମ୍ବରର ଆନ୍ସର ମୋର ଦରକାର। 63 ଆଉ 64, ଆଜି ଦୁଇଟା କ୍ୱେଶ୍ଚନର ଆନ୍ସର ମୋତେ କହିବ। Which of the following does not change in a transformer? ଟ୍ରାନ୍ସଫର୍ମରରେ କ'ଣ ଚେଞ୍ଜ ହୁଏନି? Current, voltage, frequency, all of the above. Okay, ବୁଝିହେଲା? ୟାର 64 ନମ୍ବରର ଆନ୍ସର ମୋର ଦରକାର, 63 ନମ୍ବର କ୍ୱେଶ୍ଚନର ଆନ୍ସର ଦରକାର। ଠିକ୍ ଅଛି, ଏବେ 65 ନମ୍ବରକୁ ଯିବା। Which of the following is not the part of transformer installation? ସେ କହୁଛି କି ଟ୍ରାନ୍ସଫର୍ମର ଇନଷ୍ଟଲେସନର କେଉଁଟା ପାର୍ଟ ନୁହେଁ? ତମେ ଜାଣିଛ, ଟ୍ରାନ୍ସଫର୍ମର କନଜରଭେଟର ଟ୍ୟାଙ୍କ ଲାଗେ, ଯେଉଁଠି ଅଏଲ୍ ଯାଇକି ଜମା ହୁଏ। ଠିକ୍ ଅଛି, ଏକ୍ସଟ୍ରା ଅଏଲ୍। ତାପରେ ହେଉଛି ବ୍ରିଦର। ବ୍ରିଦରରେ ଜାଣିଛ ସିଲିକା ଜେଲ୍ ପଶିଥାଏ, ଆନ୍ସର ତମେ ଦେଇଥିଲ ଆରଥରକ। ତାପରେ ଜାଣିଛ ବୁକୁଜ ରିଲେ। ବୁକୁଜ ରିଲେଟା କନଜରଭେଟର ଟ୍ୟାଙ୍କରେ ହିଁ ଲାଗେ। ତାପରେ ହେଉଛି ଏକ୍ସାଇଟର। ହଁ, ଏକ୍ସାଇଟରଟା କ'ଣ ଟ୍ରାନ୍ସଫର୍ମର ଲାଗେ? ଏକ୍ସାଇଟରଟା ହେଉଛି କେଉଁଠି ଲାଗେ? ଯେଉଁଠି କରେଣ୍ଟ ଉତ୍ପାଦନ କରାଯାଏ, ଅଲ୍ଟରନେଟରରେ ଏକ୍ସାଇଟର ଲାଗେ। ଠିକ୍ ଅଛି, ଡିଜିରେ ତ ସେଇ ଏକ୍ସାଇଟର ମାନେ ଦେଖୁଥା, କନଜରଭେଟର ଟ୍ୟାଙ୍କ ବି ଲାଗେ ଟ୍ରାନ୍ସଫର୍ମରରେ, ବ୍ରିଦର ଲାଗେ ଟ୍ରାନ୍ସଫର୍ମରରେ, ବୁକୁଜ ରିଲେ ଲାଗେ ଟ୍ରାନ୍ସଫର୍ମରରେ, କେଉଁଟା ଲାଗେନି ନା ଏକ୍ସାଇଟର। ଓକେ, ବୁଝିଗଲା? ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Efficiency of a transformer is of the order of. ସିଏ କହୁଛି ହେଲା, ଟ୍ରାନ୍ସଫର୍ମରର ଏଫିସିଏନ୍ସି କେମିତିକା ଡିଜାଇନ୍ କରାହେଇଥାଏ। ଏଫିସିଏନ୍ସି ବା ମାନେ ବୁଝିପାରୁଛ ନା, ଯୋଉଟାକୁ କହନ୍ତି ତୁମର ପୂର୍ଣ୍ଣ କାର୍ଯ୍ୟ ଦକ୍ଷତା ବା ପୂର୍ଣ୍ଣ କାର୍ଯ୍ୟ ଆଉଟପୁଟ୍। ହେଲା ତ, ମାନେ ହେଉଛି କ'ଣ, ଆମେ ଗୋଟେ ଜିନିଷକୁ 100% ଖାଦ୍ୟ ଦେଲେ, ହେଲା, ତାକୁ ବାଗେଇକି ବନେଇଛନ୍ତି, 100% ଖାଦ୍ୟ ଦେଲେ, ତମେ ସେଇ ଖାଦ୍ୟଟାକୁ ନେଇକି ଖାଇକି ତମର ଯେଉଁ ଆଉଟପୁଟ୍, ଯେଉଁ କାର୍ଯ୍ୟ, ସେଇଟା କେତେ ଦଉଛ। ହେଲା, ମାନେ ଆଉ ଟିକେ ସରଳ ଭାଷାରେ ବୁଝିବାକୁ ଗଲେ, ମୁଁ ତମକୁ କୋଶ୍ଚେନ ବୁଝେଇଲି, ତମକୁ କୋଶ୍ଚେନର ଆନ୍ସର କହିଲି, ମୁଁ ମୋର 100% ତମକୁ ଦେଲି। ତା ମାନେ ତମେ କେତେ ବୁଝୁଛ, ବୁଝିକି ଯାଇକି ପରୀକ୍ଷାରେ କେତେ କୋଶ୍ଚେନର ଆନ୍ସର ଦଉଛ, ଆଉଟପୁଟଟା କେତେ ବାହାର କରୁଛ। ମୁଁ ତମକୁ 100 କୋଶ୍ଚେନ ବୁଝେଇଲି, ତାପରେ ତମେ 100 କୋଶ୍ଚେନ ବୁଝିଲ, ପରୀକ୍ଷାରେ ଯାଇକି କେଇଟା କୋଶ୍ଚେନ କରୁଛ, ଯେତିକିଟା କୋଶ୍ଚେନ ପରୀକ୍ଷାରେ କରିଥିବ, ତମର ଏଫିସିଏନ୍ସି ହେଉଛି ସେତିକି। ଯଦି ଯିଏ 50ଟା କୋଶ୍ଚେନ ଆନ୍ସର ଦେଇଥିବ, ତାର ଏଫିସିଏନ୍ସି 50। ଯିଏ 100ଟା କୋଶ୍ଚେନ ଆନ୍ସର ଦେଇଥିବ, ତାର ଫୁଲି ଏଫିସିଏନ୍ସି। ବୁଝିପାରିଲେ ନା? ହଁ, ତ ସଦାବେଳେ ଫୁଲି ଏଫିସିଏନ୍ସି କରିବାକୁ ଚେଷ୍ଟା କର। ହେଲା, ଆଟେମ୍ପ୍ଟ ନିଅ, ପରୀକ୍ଷା ଦିଅ, ଆଟେମ୍ପ୍ଟ ନିଅ, ଫୁଲି ଏଫିସିଏନ୍ସି। ତା ମାନେ ତମକୁ ଟିକେ ମେହନତ କରିବାକୁ ପଡ଼ିବ। ତ ସିଏ କହୁଛି ହେଲା କି efficiency of transformer is of the order କ'ଣ? ତା ମାନେ ସେ କହୁଛି କ'ଣ, ଟ୍ରାନ୍ସଫର୍ମରର ଏଫିସିଏନ୍ସି କେମିତିକା ଡିଜାଇନ୍ କରାଯାଏ? ଆମେ 25%ରେ ଡିଜାଇନ୍ କରିବା ନା 50%ରେ ଡିଜାଇନ୍ କରିବା ନା 198% ଡିଜାଇନ୍ କରିବା ନା 100%ରେ ଡିଜାଇନ୍ କରାଯାଏ? ତାହେଲେ ଟ୍ରାନ୍ସଫର୍ମର କେମିତି ଡିଜାଇନ୍ କରାଯାଏ, ବୁଝିକି କୁହ ମୋତେ। ଆନ୍ସର କହିଲ, ଆନ୍ସର ଭାବ। ଠିକ୍ ଅଛି, ଦେଖ, ଆମେ ଯେତେ ଜିନିଷ ତିଆରି କରନ୍ତି, ସଦାବେଳେ 100% ଏଫିସିଏନ୍ସିରେ ତିଆରି କରନ୍ତି। ମାନେ ଆମର ମାଇଣ୍ଡ ଭିତରେ ଲକ୍ଷ୍ୟ ଥାଏ, ମୁଁ ଆ ଦେହରୁ 100% ଏଫିସିଏନ୍ସି ବାହାର କରିବି। କିନ୍ତୁ କ'ଣ ହୁଏ ନା, ଆମେ ତା ଦେହରୁ 100% ଏଫିସିଏନ୍ସି ବାହାର କରିପାରନ୍ତି ନାହିଁ। ଆମେ କେତେବେଳେ 70% ନେଇଯାଆନ୍ତି, କେତେବେଳେ 80%, କେତେବେଳେ 50%। ମଟର ଭିଡ଼ିଓରେ ତୁମେ ଦେଖିଥିବ, କେଉଁଠି 50% ବି ଏଫିସିଏନ୍ସି, 58% ଏଫିସିଏନ୍ସି ଅଛି, କେଉଁଠି 92% ଏଫିସିଏନ୍ସି ଅଛି। ମଟର ଭିଡ଼ିଓ ଦେଖିନା? ତ ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ହେଲା, ଟ୍ରାନ୍ସଫର୍ମର 98% ଏଫିସିଏନ୍ସିରେ ତାର ୱାର୍କ କରେ। ଆମେ ତାକୁ ଯେତିକି ଲୋଡ଼ ଦିଅନ୍ତି, ହେଲା, ଆଉ 98% ଆମେ ଲୋଡ଼ ଦେଇଦିଅନ୍ତି, 2% ଆମେ ଛାଡ଼ି ଦିଅନ୍ତି। ଆଉ ସିଏ ଯେଉଁ ଏଫିସିଏନ୍ସିଟା ବି ଦିଏ 98%। ହଁ, ଆମେ ଏଫିସିଏନ୍ସି ଦୁଇଟା ତିନିଟା ଉପରେ ନିର୍ଭର କରେ। ଖାଲି ଯେ କି ଟ୍ରାନ୍ସଫର୍ମର ଆମେ ନଗେଇଦେଲେ ସିଏ ଆମକୁ ଏଫିସିଏନ୍ସି, ଫୁଲ୍ ଏଫିସିଏନ୍ସିରେ ୱାର୍କ କରିକି ଦେବ, ସେଟା ନୁହଁ। ତା ଉପରେ ଲୋଡ଼ ବି ଦେବାକୁ ପଡ଼ିବ। ଲୋଡ଼ ନଦେଲେ ଆମେ ଜାଣିବା କେମିତି? ସପୋଜ ଆମେ ଦେଇଥିବା କ'ଣ ନା 100 କେଭିଏ ଟ୍ରାନ୍ସଫର୍ମର ଦେଇଥିବା, ଠିକ୍ ଅଛି। ତ 100 କେଭିଏ ଟ୍ରାନ୍ସଫର୍ମରରେ କ'ଣ ହେବ ନା କେତେବେଳେ ହେବ କ'ଣ 80 କିଲୋ ୱାଟ୍ କେତେବେଳେ ହେଇଯିବ, କେତେବେଳେ 90 କିଲୋ ୱାଟ୍ ବି ହେଇଯିବ। ତ ମୁଁ ଯଦି ତା ଦେହରେ 80 କିଲୋ ୱାଟ୍ କି 90 କିଲୋ ୱାଟ୍ ବଦଳରେ ମୁଁ ତା ଦେହରେ 40 କିଲୋ ୱାଟ୍ ଦେବି, ତାହେଲେ ଏଫିସିଏନ୍ସି କ'ଣ ସେ 90 ଦେବ ମୋତେ?
ହେଲା। ତ ଟ୍ରାନ୍ସଫର୍ମରର ଏଫିସିଏନ୍ସି ହେଉଛି ଦୁଇଟା ଜିନିଷ ଉପରେ ନିର୍ଭର କରେ। ଗୋଟେ ହେଉଛି କିଲୋୱାଟ୍, କେତେ ତା ଦେହରେ ଲୋଡ଼ ଦେଲେ, ଆଉ ଗୋଟେ ହେଉଛି କ'ଣ ନା ପାୱାର ଫ୍ୟାକ୍ଟର ଉପରେ। ମନେ ରଖିଥିବ, ଟ୍ରାନ୍ସଫର୍ମରର ଏଫିସିଏନ୍ସି ପାୱାର ଫ୍ୟାକ୍ଟର ଉପରେ ନିର୍ଭର କରେ। ଠିକ୍ ଅଛି। ଆମେ ସଦାବେଳେ ପାୱାର ଫ୍ୟାକ୍ଟର 1 କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ମୁଣ୍ଡ ପିଟିଦେଲେ ବି ଆମେ 1 ପାଖରେ ପହଞ୍ଚି ପାରନ୍ତିନି, ହେଲା। ଆମେ ପହଞ୍ଚି ଯାଆନ୍ତି 9.7, 9.8, 9, 9 ବହୁତ କମ୍, ରେୟାର, ବୁଝିପାରୁଛ ନା? ସେଥିଲାଗି ଯେହେତୁ 9.98ରେ ଆମେ ପହଞ୍ଚି ଯାଆନ୍ତି ପାୱାର ଫ୍ୟାକ୍ଟର, ତ ଟ୍ରାନ୍ସଫର୍ମର ବି ଏଫିସିଏନ୍ସି କେତେ ହେଇଯାଏ ନା 98%। ମନେ ରଖ, ୟାର ଆନ୍ସର୍ ହେଉଛି 98%। ଜାଣିପାରିଲ? ଟ୍ରାନ୍ସଫର୍ମରର ଯେଉଁ ଏଫିସିଏନ୍ସି, ଟ୍ରାନ୍ସଫର୍ମରର ଯେଉଁ ମାନେ କ'ଣ କହନ୍ତି କାର୍ଯ୍ୟଦକ୍ଷତା କାହା ଉପରେ ନିର୍ଭର କରେ? ପାୱାର ଫ୍ୟାକ୍ଟର ଉପରେ ନିର୍ଭର କରେ। ମନେ ରଖିଥିବ, ଟ୍ରାନ୍ସଫର୍ମର ଏଫିସିଏନ୍ସି ଆମେ ଲୋଡ଼ ଉପରେ ନିର୍ଭର କରେ, ହେଲା କି? ଆମେ ତା ଉପରେ କେତେ ଲୋଡ଼ ଦେଇପାରିବା, ତ କେତେ ଲୋଡ଼ ଦେଇପାରିବା ସେଟା ପାୱାର ଫ୍ୟାକ୍ଟର ଉପରେ ନିର୍ଭର କରିବ, ହେଲା। ଯେ କି 100 କେଭିଏ ଟ୍ରାନ୍ସଫର୍ମର, ତାକୁ ମୁଁ ଏକାଥରକରେ 100 କିଲୋ ୱାଟ୍ ଦେଇଦେବି ନା, ସେମିତି ନୁହେଁ। ତୁମର ପାୱାର ଫ୍ୟାକ୍ଟର ଯେତିକି ଅଛି, ଆମେ ସେଇ ଅନୁସାରେ ଲୋଡ଼ ଦେବା। ତ ଟ୍ରାନ୍ସଫର୍ମରର ଆଉ ଗୋଟେ ଭିଡ଼ିଓ ଆଣିବା, ତା ଦେହରେ ଦେଖିବା ପାୱାର ଫ୍ୟାକ୍ଟର ଦେଖିବା, ଟ୍ରାନ୍ସଫର୍ମର କେଭିଏ ଟୁ କିଲୋୱାଟ୍ କନଭର୍ଟ ଦେଖିବା। ଆଜି ରାତି 8ଟାକୁ ନେଇ ଆସିବା, ଓକେ ନା କ'ଣ କହୁଛ? ରାତି 8ଟାକୁ ନେଇ ଆସିବା। ଟ୍ରାନ୍ସଫର୍ମର କେଭିଏ କିଲୋୱାଟ୍ କ'ଣ, କେଭିଏ କ'ଣ, କେତେ ଆମେ ଗୋଟେ ଟ୍ରାନ୍ସଫର୍ମରରେ ଲୋଡ଼ ଦେଇପାରିବା, ଗୋଟେ କେଭିଏରୁ ଆମେ କେମିତି ଜାଣିପାରିବା କି ମୋ ପାଖରେ 100 କେଭିଏ ଟ୍ରାନ୍ସଫର୍ମର ଅଛି, ତା ଦେହରେ ମୁଁ କେତେ ଲୋଡ଼ ଦେଇପାରିବି ବା ତାର ଫୁଲ୍ ଲୋଡ଼ କେତେ, ଆଉ କେମିତି ତାର ପ୍ରାଇମେରୀ ଆମ୍ପିୟର ବାହାର କରିବା, କେମିତି ସେକେଣ୍ଡାରୀ ଆମ୍ପିୟର ବାହାର କରିବା, ଏ ବିଷୟରେ ଗୋଟେ ଭିଡ଼ିଓ ଆଜି ନେଇ ଆସିବା ନା କ'ଣ କହୁଛ? କମେଣ୍ଟ ମାଧ୍ୟମରେ ଶୀଘ୍ର କୁହ। ଭିଡ଼ିଓ ଏପର୍ଯ୍ୟନ୍ତ ତୁମେ 10ଟାରେ ଭିଡ଼ିଓ ଦେଖୁଛ, ତଥାପି ମୁଁ ବନେଇ ନାହିଁ ଏପର୍ଯ୍ୟନ୍ତ ଭିଡ଼ିଓ। ତୁମେ କହିଲେ ମୁଁ ଭିଡ଼ିଓ ବନେଇକି ଏଡ଼ିଟ୍ କରିକି ପକେଇବି, ରାତି 8ଟାରେ ଦେଖିବ। ଠିକ୍ ଅଛି। ତ ଆର ଆନ୍ସର୍ ହେଉଛି କ'ଣ ନା 98%। ମନେ ରଖିବ, 98% efficiency of transformer is of the orders 98% efficiency. Okay, ବୁଝିହେଲା? ଆଜିର କ୍ୱେଶ୍ଚେନ୍ ଶେଷ ହେଲା, ଆଜିର କ୍ୱେଶ୍ଚେନ୍ ଶେଷ। ଆଜି ଭିଡ଼ିଓ ଏଇଠି ରଖିବା, ହେଲା। ଭିଡ଼ିଓଟା କେମିତି ଲାଗିଲା କୁହ। ଆଉ ଗୋଟେ କଥା, ତମର 63 ନମ୍ବର କ୍ୱେଶ୍ଚେନ୍, 63 ନମ୍ବର କ୍ୱେଶ୍ଚେନ୍ ଆଉ 64 ନମ୍ବର କ୍ୱେଶ୍ଚେନ୍ର ମୋର ଆନ୍ସର୍ ଦରକାର, ହେଲା। ଆନ୍ସର୍ ଯାଇକି ଦେଖିକି କୁହ, ଭିଡ଼ିଓ ଦେଖ, ଦେଖିକି କୁହ। ଇ ଗୁଗୁଲ ସର୍ଚ୍ଚ କର ନା, ଗୁଗୁଲ ତ ସର୍ଚ୍ଚ କରିଦେଲେ ତମେ ସବୁ ପାଇଯିବ। ଆଉ ତମେ ମୋ ଭିଡ଼ିଓ ଦେଖୁଛ କାହିଁ? ବୁଝିପାରୁଛ? ତମକୁ ଯଦି ନ ଆସିଲା, ମୁଁ ତମକୁ ବୁଝେଇଦେବି, ହେଲା। ଓକେ, ବୁଝିହେଲା? ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରାତି 8ଟା ଭିଡ଼ିଓ ଦେଖିବାକୁ ଭୁଲିବ ନାହିଁ। ରାତି 8ଟାରେ ଯଦି ଟ୍ରାନ୍ସଫର୍ମର ଭିଡ଼ିଓ ଆସିବା କଥା, ତାହେଲେ କମେଣ୍ଟ ମାଧ୍ୟମରେ କୁହ। କ'ଣ କରିବ ନା ଆମେ ଆଉ ଗୋଟେ ଭିଡ଼ିଓ ଟ୍ରାନ୍ସଫର୍ମର ଉପରେ ବନେଇବା। ଠିକ୍ ଅଛି। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।